ପାର୍ଟ 1, ଲିଙ୍ଗ ପୁରାଣ ଖଣ୍ଡ ଇଣ୍ଟ୍ରୋ ଷ୍ଟୋରି। ଏହି ସଂସାର ସୃଷ୍ଟି ହେବା ପୂର୍ବରୁ ଥିଲା ଆକାଶ, ଥିଲା ପୃଥିବୀ, ଥିଲେ ଦେବତା। ଥିଲା କେବଳ ଗୋଟିଏ ଅର୍ଥାତ୍ ମହାଦେବ ଶିବ। ବ୍ରହ୍ମା ଓ ବିଷ୍ଣୁଙ୍କ ଗର୍ବ। ଗୋଟିଏ ଦିନ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ତର୍କ ହେଲା, ମୁଁ ସର୍ବଶ୍ରେଷ୍ଠ, ମୋ ବିନା ସୃଷ୍ଟି ଅସମ୍ଭବ। ହଠାତ୍ ଆକାଶ ଓ ପୃଥିବୀ ମଧ୍ୟରେ ଏକ ଭୟଙ୍କର ଅଗ୍ନି ସ୍ତମ୍ଭ ପ୍ରକଟ ହେଲା। ଅନ୍ତଲିଙ୍ଗ ସେ ଅଗ୍ନିସ୍ତମ୍ଭ ଥିଲା ଆରମ୍ଭ, ଥିଲା ଶେଷ। ବ୍ରହ୍ମା କହିଲେ, ମୁଁ ଉପରକୁ ଯାଇ ଶେଷ ଖୋଜିବି। ବିଷ୍ଣୁ କହିଲେ, ମୁଁ ତଳକୁ ଯାଇ ମୂଳ ଖୋଜିବି। ଅସଫଳତା ହଜାର ବର୍ଷ ପରେ ମଧ୍ୟ କେହି ଶେଷ ମିଳାଇ ପାରିଲେ ନାହିଁ। ସେତେବେଳେ ଅଗ୍ନିସ୍ତମ୍ଭ ମଧ୍ୟରୁ ପ୍ରକଟ ହେଲେ ମହାଦେବ ଶିବ। ଆପଣ ଏବଂ ତନ ନୁହେଁ, ମନ ହେଉଛି ସେଇଟା ଯାହାରୁ ସୃଷ୍ଟି, ସ୍ଥିତି ଓ ଲୟ। ଏହି ହେଉଛି ଲିଙ୍ଗ ଅଂଶଟିର ପ୍ରତୀକ। ଏହି ଲିଙ୍ଗ କେମିତି ପୂଜା ହେଲା? କାହିଁକି ଏହା ଶିବଙ୍କ ସର୍ବୋତ୍ତମ ରୂପ? ଏହା ଜାଣିବା ପାଇଁ ଦେଖନ୍ତୁ ପାର୍ଟ 2।